ଆକ୍ଚୁଆଲି ଆମର ଦାବି ଏଇଟା କି ଏବେ ହିଟ୍ ୱେଭ୍ ଚାଲିଛି, ପୁରା ଓଡ଼ିଶାରେ ଚାଲିଛି, ଆଣ୍ଡ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କେତେ ଡିଗ୍ରୀ ରହୁଛି, ସକାଳୁ ନେଇକି ରାତି ଯାଏ, ଇଭେନ୍ ରାତିରେ ଶୋଇ ବି ହେଉନି ଠିକ୍ସେ। ସାରା ୟୁନିଭର୍ସିଟି, ସାରା କଲେଜେସ୍ ନିଜର ଏକ୍ଜାମ୍ ପୋଷ୍ଟପୋନ୍ କରିସାରିଲେଣି ଫୋର୍ଥ ସେମିଷ୍ଟର। ଆମେମାନେ ଗୋଟେ ବର୍ଷରେ ତିନିଟା ସେମିଷ୍ଟର ଦେଇଛୁ, ଆମେ କେବେ କମ୍ପ୍ଲେନ୍ କରିନୁ ନା କି ସିଲାବସ୍ କମ୍ପ୍ଲିଟ୍ ହେଇନି ୟା ଫିର୍ କିଛି ବି। ଆମେ ପାଠ ପାଇଁ କେବେ କିଛି ବି କମ୍ପ୍ଲେନ୍ କରିନୁ। ଯେମିତି ଯାହା ହେଇଛି ଆମେ ଆମର ପଢ଼ିକି ଏକ୍ଜାମ୍ ଦେଇଛୁ। ଇନଫ୍ୟାକ୍ଟ ଆମକୁ ଏକ୍ଜାମ୍ର 2 ଦିନ ଆଗରୁ ନୋଟିସ୍ ମିଳିଛି ଏଥର ମିଡ୍ ସେମ୍ର, ଆମେ ଏକ୍ଜାମ୍ ଦେଇଛୁ। ସେ ଆମକୁ ଏକ୍ଜାମ୍ର ସେମିଷ୍ଟର ଆଗରୁ ଯୋଉଠି 15 ଦିନ ଆଗରୁ ନୋଟିସ୍ ମିଳିବା କଥା, ଆମକୁ 7 ଦିନ ଆଗରୁ ମିଳିଛି, ଷ୍ଟିଲ୍ ଆମେ ଏକ୍ଜାମ୍ ଦେଇଛୁ। ଏଥର ଆମକୁ ନୋଟିସ୍ ଆଗରୁ ମିଳିଛି, ଆମେ ମାନୁଛୁ, ବଟ୍ ଏବେ ଯେଉଁ କଣ୍ଡିସନ ହେଲାଣି, ଛୁଆମାନେ ହଷ୍ଟେଲରେ ରହିପାରୁନାହାନ୍ତି, ପବ୍ଲିକ୍ ଟ୍ରାନ୍ସପୋର୍ଟ କରିବା ଇଜି ନାହିଁ। ତ ଆମର ଏକ୍ଜାମ୍ ଏପ୍ରିଲ 30ରୁ ମେ 18 ଯାଏ ଅଛି। ଆପଣ ବୁଝିପାରୁଛନ୍ତି ତ କେତେ ଖରା ସେ ଟାଇମ୍ରେ ଥିବ। ତ ଆମେମାନେ ଡେଲି ଯିବା ଆସିବା କରିବା, ସେଇଟା ଯଦି କାହା ଛୁଆର କିଛି ହେଇଗଲା ତାହେଲେ କିଏ ଦାୟୀ ହେବେ? ମୁଁ ଏଠି ହଷ୍ଟେଲ ରହୁଛି ଆଉ ହଷ୍ଟେଲରେ ମୋର ସକାଳୁ ଆଜି 5ଟାରୁ କରେଣ୍ଟ ନାହିଁ। ଏମିତି ସିଚୁଏସନରେ ଯଦି ପିଲା ଫିଜିକାଲି ମେଣ୍ଟାଲି ପ୍ରିପେୟାର ହିଁ ହେବନି, ସେ ଏକ୍ଜାମ୍ କ'ଣ ଦେବ? ଏକ୍ଜାମ୍ର ମୋଟିଭ୍ ହେଲା ଆମେ ଆମର ଯେତିକି ଆମେ ଜାଣିଛୁ, ଯାହା କରୁଛୁ, ଆମେ ତାକୁ ରିପ୍ରେଜେଣ୍ଟ କରିବୁ। ଯଦି ଆମେ ନିଜକୁ ଷ୍ଟ୍ରଙ୍ଗ କରିପାରିବୁନି ମେଣ୍ଟାଲି ଫିଜିକାଲି, ଆମେ ଆସି କ'ଣ କରିବୁ? 7 ଦିନ ହେଲାଣି ଆମେ HOD ପାଖକୁ, CPGC, COE, even VC ପାଖକୁ ବି ଯାଇଥିଲୁ। ସେମାନେ ଆମକୁ କହିଲେ ହଁ ଆମେ ମିଟିଂ କରୁଛୁ, ଆମେ ରିଜଲ୍ଟ ଦେବୁ, ରିଜଲ୍ଟ ଦେବୁ କହିକି 7 ଦିନ ହେଇଗଲାଣି। ଆଉ ଆଜି ଆମେ ଲାଷ୍ଟରେ ବାଧ୍ୟ ହେଇକି ଆସିକି ଏଇଠି ବସିଛୁ। ଆଜି ଯଦି ଆମେ କିଛି ରିଜଲ୍ଟ ନ ପାଇଲୁ, ଆମେ ଏଇଠୁ ଯିବୁ ହିଁ ନାହିଁ। ଇନଫ୍ୟାକ୍ଟ ମୁଁ ନାହିଁ, ମୋର ସବୁ ସାଙ୍ଗମାନେ, ସବୁ ଷ୍ଟୁଡେଣ୍ଟ ମାନେ ଏଇଠି ଦାବି କରିଛନ୍ତି ଯେପର୍ଯ୍ୟନ୍ତ ଆମକୁ ରିଜଲ୍ଟ ନ ମିଳିବ ଆମେ ଯିବୁ ନାହିଁ। ତ ବାସ୍ ଆମକୁ ଆମ ଦାବି ପୂରଣ ହେବା ଦରକାର। ଆମେ କୋଉ ଖରାପ କଥା ନେଇକି ଟିକେ ଆସିନୁ, ଜେନୁଇନ୍ ରିଜନ୍ ଅଛି, ସେଇଥିପାଇଁ ଆମେ ଆସିଛୁ। ବର୍ଷା ଖରା କମିଯାଉ, ଟିକେ ପାଗ ଶାନ୍ତ ହେଇଯାଉ, ଆମେ ନିଜେ ଆସିକି ଏକ୍ଜାମ୍ ଦେବୁ।